ବୁଗୁଡ଼ା ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା। ସାଂଗଠନିକ ସ୍ଥିତିକୁ ମଜବୁତ କରିବା ପାଇଁ ଏବଂ ଲୋକମାନଙ୍କ ସହ ସୁସମ୍ପର୍କ ସ୍ଥାପନ କରିବା ପାଇଁ ବିଜୁ ଜନତା ଦଳ ପକ୍ଷରୁ କରାଯାଉଛି ଜନସମ୍ପର୍କ ପଦଯାତ୍ରା। ଗଞ୍ଜାମ ବୁଗୁଡ଼ା ବିଜୁ ଜନତା ଦଳ ପକ୍ଷରୁ ବୁଧବାର ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ ଏକ ବିରାଟ ଶୋଭାଯାତ୍ରାରେ ବାହାରି ପ୍ରତି ପଞ୍ଚାୟତରେ ଏହି ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇଥିଲେ। ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଗୋଲିଆ ଗ୍ରାମ ପଞ୍ଚାୟତରୁ ସକ୍ରିୟ କର୍ମୀମାନେ ଘଣ୍ଟ, ମୃଦଙ୍ଗ ବାଦ୍ୟ ବଜାଇ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଗୋଲିଆ, ବାଦୁଆ, ଚିକିରିପଡ଼ା, ମରେଇପଲ୍ଲୀ, କୁଶପଲ୍ଲୀ, ସୀତାରାମପଲ୍ଲୀ ଗ୍ରାମଗୁଡ଼ିକରେ ଜନସମ୍ପର୍କ ପଦଯାତ୍ରା କରି ସ୍ଥାନୀୟ ଗ୍ରାମବାସୀଙ୍କୁ ରାଜ୍ୟ ସରକାରଙ୍କ ବିକାଶ ଓ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ସଚେତନତା କରାଇଥିଲେ। ଏହି ଅବସରରେ ଗୋଲିଆ ଗ୍ରାମର ପ୍ରତାପ ବରାଳ ଏବଂ ଜିତେନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ବହୁ ବିଜେପି କର୍ମୀ ବିଜେପି ଦଳ ତ୍ୟାଗ କରି ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଗଞ୍ଜାମ ପୋଲସରାରୁ ମନୋଜ କୁମାର ଘଡ଼ାଇଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।